ମୋ ସରକାର ଏବଂ 5T କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ସଚିବ। ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କଠୁ ଫିଡବ୍ୟାକ୍ ନେବା ସହ ତୁରନ୍ତ ଆକ୍ସନ ନେଉଛନ୍ତି। ସଚିବମାନଙ୍କ ଜିଲ୍ଲା ଗସ୍ତକୁ ନେଇ ଯେଭଳି ତମ୍ବି ତୋଫାନ ଚାଲିଛି, ତାକୁ ବିରୋଧୀ ହଜମ କରିପାରୁନାହାନ୍ତି। ପ୍ରଶ୍ନ କରିଛନ୍ତି, କୁଆଡ଼େ ଗଲେ ନବୀନ ବାବୁଙ୍କ ମନ୍ତ୍ରୀମାନେ? ସେପଟେ ସୁନ୍ଦରଗଡ଼ ଡାକ୍ତରଖାନାର ଇନଚାର୍ଜ ସିଡିଏମ୍ଓଙ୍କ ନିଲମ୍ବନକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଯେଉଁଠି ଭିତ୍ତିଭୂମି ନାହିଁ କି ଡାକ୍ତର ନାହାନ୍ତି, ଆଉ ସିଡିଏମ୍ଓ ପଦ 10 ମାସ ହେଲା ଖାଲି ପଡ଼ୁଛି, ସେଠି ସରକାରଙ୍କ 5T କାର୍ଯ୍ୟକ୍ରମ ଏବଂ ମୋ ସରକାର କାର୍ଯ୍ୟକ୍ରମର ଅର୍ଥ କ'ଣ ବୋଲି ବିଜେପି ପ୍ରଶ୍ନ କରିଛି।
ମୋ ସରକାର କାର୍ଯ୍ୟକ୍ରମରେ 5Tର ବ୍ୟବହାର ଆଉ ଅନସ୍ପଟ୍ ଆକ୍ସନକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସୁନ୍ଦରଗଡ଼ ଡାକ୍ତରଖାନାର ଇନଚାର୍ଜ ସିଡିଏମ୍ଓଙ୍କୁ ନିଲମ୍ବନ ପ୍ରସଙ୍ଗରେ ଜିଲ୍ଲାବନ୍ଦ ଡାକରା ଦେଇଥିଲେ ସ୍ଥାନୀୟ ଲୋକେ। ସେପଟେ ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଇ ଇନଚାର୍ଜ ସିଡିଏମ୍ଓଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବିପତ୍ର ଦେଇଛନ୍ତି। କୁସୁମଙ୍କ ଅଭିଯୋଗ, ସୁନ୍ଦରଗଡ଼ ଡାକ୍ତରଖାନାରେ ବହୁ ଡାକ୍ତରୀ ପଦ ଖାଲି ପଡ଼ିଛି, ଆଉ ସିଡିଏମ୍ଓଙ୍କ ପଦବୀ 10 ମାସ ହେଲା ଖାଲି ପଡ଼ିଥିବାରୁ ପଙ୍କଜ ପଟେଲଙ୍କୁ ଇନଚାର୍ଜ ରଖିଥିଲେ ସରକାର। ତେଣୁ ତାଙ୍କଠାରୁ ସୋକଜ ନ ମାଗି ସିଧା ନିଲମ୍ବନ ଠିକ୍ ହୋଇନି। କଂଗ୍ରେସ ବି ମୋ ସରକାର ଓ 5T କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ କରିଛି। କାହିଁକି ସଚିବମାନେ ଫିଲ୍ଡ ବୁଲି ନିଷ୍ପତ୍ତି ନେଉଛନ୍ତି ଆଉ ନବୀନ ସରକାରଙ୍କ ମନ୍ତ୍ରୀମାନେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆମେ ଶୁଣିବାକୁ ପାଇଲୁ ଆପଣ ଗଣମାଧ୍ୟମରେ ହଠାତ୍ ଇନଚାର୍ଜ ସିଡିଏମ୍କୁ ସେମାନେ ସସ୍ପେଣ୍ଡ କରିଛନ୍ତି। ତା ବିରୋଧରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସ୍କୁଲ, କଲେଜ, ଅଫିସ ଏବଂ ପ୍ରତ୍ୟେକ ବଜାର ପଣ୍ଡାର ଆମେ ବନ୍ଦ କରିଛୁ।
ଟିକେ ପଚାରିଥାନ୍ତେ କିମ୍ବା ସୋକଜ କିଛି ମାଗିଥାନ୍ତେ, ସେଟା ହୋଇଥାନ୍ତା, କ'ଣ ହୋଇଛି କ'ଣ ନାହିଁ। ଆମେ ଦେଖିବାକୁ ପାଉଛୁ 20 ବର୍ଷ ହେଲାଣି ଏଠି ସରକାର ଅଛନ୍ତି ଆଉ ଓଡ଼ିଶା ସାରା ଡାକ୍ତରର ଅଭାବ। ସେଇ ଜାଗାରେ ଆମର ସୁନ୍ଦରଗଡ଼ରେ ବି ଅଭାବ ଅଛି ଡାକ୍ତରଙ୍କର। ସେଇ ଜାଗାରେ ଯେଉଁ ଗୋଟିଏ ମାତ୍ର ସେଠି ଡକ୍ଟର ଭଲ ଥିଲେ, ତାଙ୍କୁ ଫେରି ସସ୍ପେଣ୍ଡ, ତ ଏଇଟା ଆମକୁ ବରଦାସ୍ତ ଯାଉନି।
ତା ମନ୍ତ୍ରୀ କ'ଣ କରିବେ? ଇଏ ସେକ୍ରେଟାରୀ ମାନେ ଯେଉଁ ଫାଇଭ୍ କୁଆଡ଼େ ଥିଲେ? ଏ 20 ବର୍ଷର ଥିଲେ ଏକ ମନ୍ତ୍ରୀଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ ମାନେ କି କଥା? ଏ ରାଜ୍ୟର ବିକାଶ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ। ଇଏ କ'ଣ କରିବେ? ଆଙ୍କୁ ଯେତିକି ଦାୟିତ୍ୱ ଦିଆହେବ ସେତିକି ତାଙ୍କର ଦାୟିତ୍ୱ ଦିଆହେଇଛି। ଚିଫ୍ ସେକ୍ରେଟାରୀ ଏଇ ବିଭାଗ ତୁମେ କରିବ, ଡେଭଲପମେଣ୍ଟ କମିଶନ ଏଇ ବିଭାଗ କରିବ, ତାହେଲେ କ'ଣ କରୁଥିଲ ନା 5 ପଏଣ୍ଟ।
ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ ଘନ ଘନ ଜିଲ୍ଲା ଗସ୍ତ, ଦୁର୍ନୀତିଗ୍ରସ୍ତ ଏବଂ ନିକମା ଅଧିକାରୀଙ୍କ ବିରୋଧରେ ଆକ୍ସନକୁ ବିଭିନ୍ନ ମହଲରୁ ସ୍ୱାଗତ ହୋଇଛି। କାରଣ ସରକାରୀ ଚାକିରିରେ ଥିବା ବାବୁମାନଙ୍କ ସାଧାରଣ ଲୋକଙ୍କ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ତାହା ବଦଳିବାର ଆବଶ୍ୟକତା ରହିଛି। ହେଲେ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ତାକୁ ନେଇ ଉଠୁଛି ପ୍ରଶ୍ନ। ଯଦି ସବୁ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଥିବା ଟେଷ୍ଟିଂ ମେସିନ୍ ଅଚଳ ପଡ଼ିଛି, ତାହେଲେ ମୋ ସରକାର କିଭଳି କାମ କରିବ ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ହେଲେ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ବିଜେଡି ପୂରା ସମର୍ଥନ କରିଛି। ଦଳର ଯୁକ୍ତି, ସରକାରୀ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଏହା ଏକ ଉତ୍ତମ ପଦକ୍ଷେପ।
ଲୋକଙ୍କର ମତାମତକୁ ନେଇକରି ମୋ ସରକାର କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 5T ସଚିବଙ୍କୁ, ସିଏ ତାଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ଯେଉଁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେଇଥିରେ ଆମେ ଲୋକଙ୍କର ଅସୁବିଧା କଥାକୁ ନେଇକରି ସେ ସସ୍ପେନସନ୍ ହେଇଛି CDMO।
ସଚିବମାନଙ୍କ ଘନ ଘନ ଜିଲ୍ଲା ଗସ୍ତକୁ ଦେଖି ଜିଲ୍ଲା ସ୍ତରର ସରକାରୀ କର୍ମଚାରୀ ଛାନିଆ। ତେବେ ସବୁଠୁ ଚର୍ଚ୍ଚାରେ ଅଛି ସଚିବମାନଙ୍କ ସାଧାରଣ ଲୋକଙ୍କ ସହ ମିଶିବା ଏବଂ ଅନସ୍ପଟ୍ ନିଷ୍ପତ୍ତି ନେବା। ସରକାରଙ୍କ ଏସବୁ କାର୍ଯ୍ୟକ୍ରମ ଭିତରେ କିନ୍ତୁ ମନ୍ତ୍ରୀମାନେ ଗାୟବ ହୋଇଯିବା ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।